ଆମେ ଯେତେ ଅଞ୍ଚଳ ବୁଲିକରି ଆଜି ଆସିଛୁ, ମୁଁ ପ୍ରଥମ ସକାଳ ସମୟରେ କଟକ ଜିଲ୍ଲାର ନିଆଳି ବ୍ଲକ ବୁଲିକରି ତାପରେ ସେକେଣ୍ଡ ହାଫ୍ରେ ଆପଣଙ୍କର ଜଗତସିଂହପୁର ଜିଲ୍ଲା କିଛି ଅଞ୍ଚଳ ବୁଲିକରି ଆସିଛି। କିଛି ଚାଷୀଙ୍କ ସାଙ୍ଗରେ ବୁଲିକରି ଆଲୋଚନା କରିକରି ବାକି ବିଲରେ ପାଣି ଏବେ ବି ଅଛି, ସେଟା ବି ଦେଖିବା ପାଇଁ ପାଇଛୁ ଏବଂ ସବୁ ଦେଖିଲା ପରେ ଆସିକରି ଲାଷ୍ଟକୁ ଆମେ ସମୀକ୍ଷା ବୈଠକ କରିବା ପାଇଁ ଜିଲ୍ଲାପାଳଙ୍କ ସହ କି ବ୍ଲକ ଅଫିସକୁ ଆସିଛୁ। ଏଇଠି ଯେଉଁ ରିପୋର୍ଟଟା ଜିଲ୍ଲାପାଳ ତିଆରି କରିଛନ୍ତି, ଜିଲ୍ଲାପାଳ ନିଜେ କହିଛନ୍ତି କି କିଛି ବାକି ଅଛି, 20,000 ଚାଷୀଙ୍କର ବର୍ତ୍ତମାନ ବି ଇନକ୍ୱାରି କରିବାର ବାକି ଅଛି, ଯେଉଁଟାକୁ ସେ କାଲି ସୁଦ୍ଧା ସାରିଦେବେ ବୋଲିକରି ଆମକୁ ଜଣେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କ୍ଷୟକ୍ଷତିର ସେ ଦେଇଛନ୍ ରିପୋର୍ଟଟା, ସେଇଟା ବଢ଼ିପାରେ। ଆମେ ବି ଅନୁମାନ ଯାହା କରିଛୁ, ଦେଖିଲା ପରେ ଆମ I estimation ହିସାବରେ ମାନ୍ୟବର ମନ୍ତ୍ରୀ ଆଉ ମୁଁ ଦୁହେଁ ଏକମତ ଅଛୁ କି ଏଇଟା ବଢ଼ିବାର ସମ୍ଭାବନା ରହିଛି। ଜିଲ୍ଲାପାଳ ବି ସେୟା ହିଁ କହୁଛନ୍ କି ବଢ଼ିବାର ସମ୍ଭାବନା ଅଛି। ଆମେ ଚାହୁଁଛୁ ଆପଣମାନଙ୍କର ବି ସହଯୋଗ ଚାହୁଁଛୁ କି ଆପଣ ଚାଷୀମାନଙ୍କୁ କହୁନ୍ କି ସମସ୍ତେ 14447ରେ ତାଙ୍କ ମୋବାଇଲରୁ ଡାଇଲ୍ କରିଦେଲେ ରେଜିଷ୍ଟର କରିବେ। ଯିଏ କରିନାହିଁ ସେ ରେଜିଷ୍ଟର କଲେ ଏକରେ ତାଙ୍କୁ ଆମେ ଇନକ୍ଲୁଡ କରିପାରିବୁ, ଯଦି ଜିଲ୍ଲାପାଳଙ୍କ ରିପୋର୍ଟରେ ତାଙ୍କର ଆସିନଥିବ। ଦ୍ୱିତୀୟ କଥାଟା ମୁଁ ଏଇଠି ଆପଣଙ୍କ ସାମ୍ନାରେ କହିଛି କି ଯଦି ଚାଷୀ ତାଙ୍କ ସମସ୍ତଙ୍କ ପାଖରେ ପ୍ରାୟ ଏବେ ସ୍ମାର୍ଟଫୋନ୍ ଅଛି, ନିଜର ସ୍ମାର୍ଟଫୋନ୍ ନେଇକରି ଯଦି ନିଜ ଜମିରେ ଯାଇକରି ଠିଆ ହେଇକରି ଜିଓ ଟ୍ୟାଗ୍ କରିଦେବେ, ତ ତାଙ୍କ ବିଲର ସବୁ ସେନେ ଚାଷ ହେଇଥିଲା କି ନାହିଁ, ଚାଷର ସ୍ଥିତି କ'ଣ ଥିଲା, ସେ ସ୍ପ୍ରେଡ୍ ହେଇକରି ଥିଲା କି ଠିଆ ହେଇଥିଲା, ସେ ଡିଟେଲ ରିପୋର୍ଟ ସ୍ୟାଟେଲାଇଟ୍ ଇମେଜରୀରେ ଆସିଯିବ। ତ ସେଟାକୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ କି ସେମାନେ କରନ୍ତୁ। ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଚାଷୀମାନଙ୍କୁ ଆପଣମାନେ ଏ ବାବଦରେ ଅବଗତ କରାନ୍ତୁ। ଆମେ ଚାହୁଁନାହିଁ କି ସରକାର ରାଜ୍ୟ ବର୍ତ୍ତମାନର ରାଜ୍ୟ ସରକାର ଚାହୁଁନାହିଁ କି କୌଣସି ଚାଷୀ ରହିଯିବ। ସମସ୍ତଙ୍କୁ ଆମେ ଯେଉଁ ସାହାଯ୍ୟ ଦେବା ପାଇଁ ଚାହୁଁଛୁ, ଯେମିତି ସମସ୍ତ ଚାଷୀ ସେ ସାହାଯ୍ୟ ପାଇପାରିବେ as per the Central Government Act ହଉ କି ରାଜ୍ୟ ସରକାରର ରେଭିନ୍ୟୁ ଆକ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଉ, ସେଥିରେ ସମସ୍ତଙ୍କୁ ଇନକ୍ଲୁଡ କରିବା ପାଇଁ ଆମେ ଚାହୁଁଛୁ।
ସାର୍, କେମିତି ଧାରା?
ଡିବିଟି ମୋଡରେ ତାଙ୍କ ଖାତାକୁ ଡାଇରେକ୍ଟଲି ପଇସା ଦିଆଯିବ। As per the assessment, DBT ମୋଡରେ ଚାଷୀଙ୍କ ଖାତାରେ ଡାଇରେକ୍ଟଲି ପଇସା ପଡ଼ିବ। ଦେଖନ୍ତୁ, ସମୀକ୍ଷା ରିପୋର୍ଟଟା ଆମକୁ ଜିଲ୍ଲାପାଳ ଦେଇଛନ୍। ଜିଲ୍ଲାପାଳ ନିଜେ କହିଛନ୍ତି କି ଏ ରିପୋର୍ଟରେ ଏଇଟା ସମ୍ପୂର୍ଣ୍ଣ ନୁହଁ, କାଲି ସୁଦ୍ଧା ସେ ତାକୁ ସମ୍ପୂର୍ଣ୍ଣ କରି କରି ଦେବେ। ତ ଆମେ ଯେଉଁ କଥାଟା ଜିଲ୍ଲାପାଳ କହିଛନ୍ତି ଆମ ପାଖରେ, ତାକୁ ଆମେ ଗ୍ରହଣ କରୁଛୁ। ତାଙ୍କ ଫାଇନାଲ ରିପୋର୍ଟଟା ଆମେ କାଲି ପାଇବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ରିଭ୍ୟୁ ସମ୍ପୂର୍ଣ୍ଣ ହେବ after the final report has been submitted to the government.
ଚାଷ
ମୁଁ ଆପଣମାନଙ୍କର ମାଧ୍ୟମରେ ସବୁ ଚାଷୀକୁ ଅନୁରୋଧ କରିବା ପାଇଁ ଚାହେଁ କି ନିଜ ଜୀବନକୁ ତ୍ୟାଗ କରିଦେଲେ ତାର ସମାଧାନ ହେବ ନାହିଁ। ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ଠିଆ ହେଇଛି ଏବଂ ସେମାନେ ସରକାରର ଯେଉଁ ଘୋଷଣା ହେଇଛି, ସେ ସୁବିଧା ସରକାର ଯେଉଁଟା ତାଙ୍କୁ ଯୋଗାଇ ଦେବା ପାଇଁ ଯାଉଛି, ଅପେକ୍ଷା କରନ୍ତୁ। ଭାଗ ଚାଷୀ କିଏ ଆଉ କିଏ ନାହିଁ, ତାକୁ ଆକଳନ କରିବା ପାଇଁ ସରକାର ଚେଷ୍ଟା କରୁଛି। ଆପଣମାନେ ବି ଭଲ କରି ଜାଣିଛନ୍ତି, ଭାଗ ଚାଷୀକୁ ଚିହ୍ନଟ କରିବାଟା ସହଜ ନୁହଁ। ତ ଆମେ ଯେତେ ଦୂର ସମ୍ଭାବନା ହେବ, ଆମେ କରି କରି ତାକୁ କରିବା ପାଇଁ କିଛି ଚିନ୍ତା କରୁଛୁ। ସବୁ ଚାଷ, ସବୁ ପ୍ରକାର ଚାଷର ଆକଳନ କରିବା ପାଇଁ ଉଦ୍ୟମ ଚାଲିଛି। ଯଦି ପରିବା ଚାଷୀର ବି କିଛି କ୍ଷତି ହେଇଛି, ସେମାନେ ଯାଇକରି ତାର ଜିଓ ଟ୍ୟାଗ କରନ୍ତୁ।